ରଜରେ ତାଣ୍ଡବ ରଚିବ ମୈାସୁମି, ଆସୁଛି ପ୍ରଳୟକାରି ବାତ୍ୟା। ଭୟଙ୍କର ବେଗରେ ମାଡ଼ି ଆସିବ ପବନ, ମାଟିରେ ମିଶାଇଦେବ ଗାଁ ଗଣ୍ଡା। ଶୁଭିବନି ରଜଦୋଳିର କଟକଟ ଶବ୍ଦ, ସବୁଆଡ଼େ ଖାଲି ହାହାକାର। ଭୟଭୀତ ହୋଇପଡ଼ିଲେଣି ଓଡ଼ିଶାବାସୀ, କେବଳ ଜଗନ୍ନାଥ ହିଁ ଭରସା। ମାଳିକା ସତ ହେବାକୁ ଯାଉଛି। ଓଡ଼ିଶାବାସୀ ଆଉ ଏକ ପ୍ରଳୟକାରୀ ବାତ୍ୟାର ସମ୍ମୁଖୀନ ହେବେ। ଏଥର ଆଉ ରକ୍ଷା ନାହିଁ। ସବୁ ବାତ୍ୟାଠୁ ଏଥର ବାତ୍ୟା ଓଡ଼ିଶାକୁ ଦୋହଲାଇ ଦେବ। 2024କୁ ନେଇ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହେବାକୁ ଯାଉଛି। ଚଳିତ ବର୍ଷର ପ୍ରଥମ ଭାଗରେ ତାଣ୍ଡବ ରଚିବ ପ୍ରଳୟଙ୍କାରୀ ବାତ୍ୟା, କାରଣ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ପ୍ରକୃତିର ମହାତାଣ୍ଡବ। ହଁ ଆଜ୍ଞା, ପ୍ରକୃତି ଓଡ଼ିଶାରେ ତାଣ୍ଡବ କରିବ ମୌସୁମୀ ଜନିତ ବାତ୍ୟା। ଆଉ ଏହି ସମୟରେ କୁଢ଼ କୁଢ଼ ଶବ ଭାସିବ। ଅତି ପ୍ରଳୟ କରି ଭୟଙ୍କର ବେଗରେ ପବନ ବହିବ। ଲୋକେ କିଏ କେଉଁଆଡ଼େ ଉଡ଼ିବାକୁ ଲାଗିବେ, ଆଉ ଏହାପରେ ଚାରିଆଡ଼େ ହାହାକାର ପଡ଼ିଯିବ। ବିଗତ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ପ୍ରଳୟ ରଚିଥିବା ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହା ଅନେକ ପରିବାରକୁ ଧ୍ୱଂସ କରିଦେଇଥିଲା। ଅନେକ ଜଣ ଏହି ବାତ୍ୟାର ପ୍ରଭାବରେ ମୃତ୍ୟୁବରଣ କରିଥିଲେ। ସେଦିନର ସେହି ସାଂଘାତିକ କରୁଣ ଦୃଶ୍ୟ ଆଜି ବି ଅନେକଙ୍କ ମନରେ ସତେଜ ହୋଇ ରହିଛି। ସେହି ଭୟଙ୍କର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ମାଳିକା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ମହାବାତ୍ୟାକୁ ଏଥର ପଛରେ ପକାଇଦେବ ଏହି ମୌସୁମୀ ଜନିତ ବାତ୍ୟା। କିଛି ମଡେଲମାନଙ୍କର ଆକଳନ ଅନୁଯାୟୀ ଓଡ଼ିଶାରେ ଏଥର କରାଳ ରୂପ ଧାରଣ କରିବାର ସମ୍ଭାବନା ରହିଛି। ଏଥର ଜୁନ୍ ମାସରେ ତାଣ୍ଡବ ରଚିବ। ଆଗରୁ ଏହି ମାସରେ କେବେ ବି ବାତ୍ୟା ଆସିନଥିଲା। ଥରେ ନୁହେଁ, ଅନେକ ଥର ଲୋକଙ୍କ ଛାତି ଥରାଇ ଅନେକ ସଜଡ଼ା ପରିବାରକୁ ଛାରଖାର କରି ପକାଇଛି ମହାବାତ୍ୟା। ତେବେ ପୁଣି ସେଇ ଅକ୍ଟୋବର ମାସର ଭୟ ଜୁନ୍ରେ ଆସୁଛି। ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସମଗ୍ର ଓଡ଼ିଶା ସମେତ ପାଖାପାଖି ରାଜ୍ୟବାସୀ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ହେବାର ସମ୍ଭାବନା, ଯାହା ଓଡ଼ିଶାର ରଜ ପରମ୍ପରାକୁ ମାଟିରେ ମିଶାଇ ଦେବାର ସମ୍ଭାବନା ରହିଛି। ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲମାନଙ୍କ ଆକଳନରୁ ଜଣାପଡ଼ିଛି। ସମୟ ଯେତିକି ଗଡ଼ୁଛି, ସେତିକି ଅଶାନ୍ତ ହେଉଛି ସମୁଦ୍ର। ଆଉ ସେପଟେ ୟୁରୋପିଆନ୍ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଏବେ ବଳ ଗୋଟାଉଛି, ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ମେରୁ ସହିତ ଜଡ଼ିତ ବିଷୁବ ରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତି ଯୋଗୁଁ ଚଳିତ ମାସ 4 ତାରିଖରୁ ଆଣ୍ଡାମାନ ସାଗର ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ 2 ଦିନ ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା କଥା ଆକଳନରୁ ଜଣାପଡ଼ିଛି। ଆଉ ଏହି ସୂଚନା ପାଇବା ପରେ ଏବେ ଭୟରେ ଥରିବାକୁ ଲାଗିଛନ୍ତି ଲୋକେ। ଗୋଟିଏ ପଟେ ମଡେଲମାନଙ୍କ ଆକଳନ ଆଉ ଅନ୍ୟପଟେ ମହାପୁରୁଷ ଅଚ୍ୟୁତ ବାଣୀ ସମାନ କଥା କହୁଛି, ଯାହାକୁ ନେଇ ହାଲକ ଶୁଖିବାକୁ ଲାଗିଲାଣି ଓଡ଼ିଶାବାସୀଙ୍କର। ତେବେ ଆଗକୁ ନଜର ରହିଛି ବାତ୍ୟା କେଉଁଆଡ଼େ ମୁହଁ ବୁଲାଉଛି। Bureau report, VNS live.